ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog. ତ ସକାଳୁ ସକାଳୁ ଆମେ ଆମର ବାହନକୁ ଧରି ସପରିବାର ବାହାରି ଯାଇଥିଲୁ ମାଉସୀଙ୍କ ପୁଅର ବାହାଘରକୁ, ମାନେ ମୋ ମାଉସୀ ଶାଶୁଙ୍କ ପୁଅର ବାହାଘରକୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଆଗକୁ ହେଉଛି। ହଁ, ବେଶୀ କ୍ଲିପ୍ ମୁଁ ନେଇପାରିନି, କାହିଁକିନା ବାହାର ଜାଗାରେ ସମସ୍ତେ ଏତେ କ୍ୟାମେରା ଫ୍ରେଣ୍ଡଲି ନଥାନ୍ତି। ସେଥିପାଇଁ ମୋ ହିସାବରେ ମୁଁ ଯେତିକି ପାରିଛି ନେଇଛି। ତ ଆପଣମାନେ ମୋର ଏଇ ଛୋଟିଆ ଭିଡ଼ିଓକୁ ଏନ୍ଜୟ କରିବେ ବୋଲି ଆଶା କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି।
ଝିଅ, ବନ୍ଦ କରେ। ଝରକାଟା ଯେମିତି ଫିଟେଇ ଦେଲା, ପଳା ପୁଳା ଉଡ଼ିକି ଆସିକି ସେ ଡିସପ୍ଲେ ଲାଗିଗଲାଣି। ପଢ ପଢ ପଢ, ତୁ ପଢ, ତୁ ପଢ। କାହାର ଗୋଟେ ଟାଙ୍କି ହେଇଛି ଏକାଥରକେ ମଚା ଉପରେ। ଏଟା ସୋଲାର। ଆଉ ତାହେଲେ ଟିକନ, ତମେ କେତେ କଥା ଜାଣିଛ ଶଳା, ମୁଁ ପାଠ ପଢିକି ମୂର୍ଖ। ନଳକୂଅରେ ସୋଲାର ଫିଟିଂ ହୁଏ? ବଡନାନୀଙ୍କର
ଲାଇନ ସୋଲାର ଚାଲିବ ନା ବୋରିଂରେ ବି ଚାଲିବ ସୋଲାର।
ବଡନାନୀଙ୍କର ସୋଲାର ହେଇଯାଇଛି। ତମ ଫୋନଟା ମୁଁ ରଖିଲି ହେଲା, ଯିଏ ଫୋନ କରିବ ମୁଁ ତାକୁ କହିବି ତମେ ଏକାଥରେ 4ଟା ବେଳୁ ରାତିକି ଫୋନ କରିବ। ମୋ ଫୋନ ମୁଁ କେବେ ବାହାର କରିବିନି ଏବେ।
ତ ସାଙ୍ଗମାନେ, ବରଯାତ୍ରୀଙ୍କର ଏଇ ଧୂଆଁଧାର ନାଚକୁ ଆପଣମାନଙ୍କୁ ବିନା ଅଡ଼ିଓରେ ହିଁ ଏନ୍ଜୟ କରିବାକୁ ପଡ଼ିବ, କାହିଁକି ନା ଯଦି ମୁଁ ଅଡ଼ିଓ ସେକ୍ସନଟା ଅନମ୍ୟୁଟ୍ କଲି ତାହେଲେ କପିରାଇଟ୍ ବାଜିଯିବ। ତ ମୋତେ ଆଉ ଅଲଗା ଅଡ଼ିଓ କିଛି ମିଳିଲାନି ପକାଇବା ପାଇଁ, ତେଣୁ ମୁଁ ଏହାକୁ ଫାଙ୍କା ହିଁ ପକାଇଦେଲି। ତ ଏନ୍ଜୟ କରନ୍ତୁ ଆପଣମାନେ ବରଯାତ୍ରୀଙ୍କର ଏଇ ଧୂଆଁଧାର ନାଚକୁ। ତ ତାଙ୍କର ବାହାଘର ଆଉ ରିସେପସନ୍ ଗୋଟିଏ ଦିନ ହିଁ ହେଇଥିଲା, ତେଣୁ ଆମେମାନେ ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଯାହା ବି ଖାଇବା ଖାଇକି ବାହାରି ପଡ଼ିଥିଲୁ ଘରକୁ, କାହିଁକିନା ଯେହେତୁ ମୋର ହଜବେଣ୍ଡ ନୂଆ ଗାଡ଼ି ଚଲାଉଛନ୍ତି, ତାଙ୍କୁ ରାତିରେ ଟିକେ ଚଲାଇବା ପାଇଁ ମାନେ ଡର ଲାଗୁଛି, କିଛି ପ୍ରୋବ୍ଲେମ୍ କାଳେ ହେବ। ସେଥିପାଇଁ ଆମେ ଦିନ ଥାଉ ଥାଉ ବାହାରି ଯାଇଥିଲୁ। ଫିର୍ ବି ଆମକୁ ଘରେ ପହଞ୍ଚିଲା ବେଳକୁ ରାତି 8:30 ହେଇଯାଇଥିଲା। ତ ବାହାଘରର ସେଥିପାଇଁ ମୁଁ ବେଶୀ କ୍ଲିପ୍ ନେଇପାରିନି। ତ ତା'ର ଆଉ ଅଲଗା ଗୋଟେ କାରଣ ଅଛି ଆଉ ଅଧିକା କ୍ଲିପ୍ ନ ନେଇପାରିବାର ବି। ତ ସେଇଟା ହେଉଛି କି ଯେହେତୁ ବାହାର ଜାଗା, ସମସ୍ତେ ଏତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ଆଉ ମୁଁ ବି ଓପେନଲି କହିପାରେନି କି ମୁଁ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଛି କି କ'ଣ। ତ ସେଥିପାଇଁ ମୁଁ ବହୁତ ହି କମ୍ କ୍ଲିପ୍ ନେଇଛି। ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ ସେତିକି କ୍ଲିପ୍ ନେଇକି ଭିଡ଼ିଓଟା ବନେଇଛି। ବହୁତ ହି ମାନେ ଛୋଟ ଭିଡ଼ିଓଟେ। ତ ମୋର ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ଅନୁରୋଧ। ତ ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓକୁ ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.